ଧାନ ଆଡ଼କୁ ପଳାଉଛି। ଗନୁ, ଟାଟା ଟାଟା। ଜାନି, ଲଙ୍କା ଆଡ଼କୁ ଜାନି, ହାତ ପଡ଼ିବ, ରାଗ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ସକାଳ ଟାଇମ୍ ହେଇଛି 5:30 ହେଇଛି, ଆଉ ତାର କୁହୁଡ଼ି ବି ପୁରା ଭର୍ତ୍ତି ହେଇକି ଅଛି। ଆଉ ଏପଟେ ଦେଖନ୍ତୁ, ବାହାରେ ଆମର କାଠ କିଛିଟା ଥିଲା, ତ ଏପଟେ ଟିକେ ସବୁ ଆଣା ହେଇଛି, ମାନେ ଭିତରକୁ ଆଣି ଦେଇଛନ୍ତି ସବୁ କାଠ ଗୁଡ଼ା। ଏଇଠି ବହୁତ ସାରା କାଠ ହେଇଛି, ରଖା ହେଇଛି। ଆଉ ଏବେ ମୋର କିଛି କାମ ନାହିଁ, କାହିଁକିନା ମୁଁ ଝାଡ଼ୁ ଖାଲି ମାତ୍ର କରିଦେଲି, କାହିଁକିନା ସନ୍ଧ୍ୟାରେ ମୁଁ ସବୁ ମୋର ବାସନ ଯାହା ସବୁ ଥାଏ ସବୁ ଧୋଇଦିଏ। ଆଉ ଆମର ଏପଟେ ଚୁଲି ଅନ୍ଧାର ଅଛି, ଦେଖାହେଉନି। ଆଉ ଏପଟେ ଚୁଲି ଯେଉଁଟାକି ମୁଁ ସନ୍ଧ୍ୟାରୁ ହିଁ ଲିପି ଦେଇଥାଏ, କାହିଁକିନା ଏବେ ତ ବହୁତ ଥଣ୍ଡା ପଡ଼ୁଛି, ପ୍ରବଳ ଥଣ୍ଡା ଲାଗୁଛି କି ସକାଳୁ ସକାଳୁ ହାତ ମାନେ ପାଣି ହେବା ପାଇଁ ବହୁତ ଡର ମାଡ଼ୁଛି। ତ ଥଣ୍ଡାରେ ମାରି ହେଉନି ହାତ ଜମା। ତ ସେଥିପାଇଁ ମୁଁ ସନ୍ଧ୍ୟାରେ ସବୁକିଛି କାମ ସାରି ଦେଇଥାଏ। ବାସ୍ ନର୍ମାଲ୍ ଆମର ସକାଳୁ ଯେମିତି ଝାଡ଼ୁ କରାଯାଏ, ସେମିତି ମୁଁ ଝାଡ଼ୁ କରିଦେଇଛି, ଝାଡ଼ୁ କରିଦିଏ। ଆଉ ଓକେ, ଆଉ ପୁଅ ଏବେ ଅଛି ଉପରେ, ଖେଳୁଛି ବାବାଙ୍କ ସହିତ, ଆଉ ବୋଉ ଉପରେ ଅଛନ୍ତି। ଆମର ଧାନ ପାଛୁରା ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଧାନ ପାଛୁରୁଛି, କାହିଁକିନା ମୁଁ କେବେ ଧାନ ପାଛୁରିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ ଧାନ ପାଛୁରା। ଆଉ ଜାଣିନି କେମିତି କ'ଣ ପାଛୁରିବି। ବୋଉ ଅଛନ୍ତି, ବୋଉ ମୋତେ ଶିଖେଇ ଦେବେ କେମିତି କ'ଣ ପାଛୁରାଯାଏ। ତ ବୋଉ କହିଲେ କି ତଳେ ଝାଡ଼ୁ କରିଦେଇକି ଆସ ଉପରକୁ, ମୁଁ ତୁମକୁ ଶିଖେଇଦେବି। ତ ଠିକ୍ ଅଛି, ମୋର ଝାଡ଼ୁ କାମ ବି ସରିଗଲା। ତ ଏବେ ଚାଲନ୍ତୁ ଯିବା ଉପରକୁ, କେମିତି କ'ଣ ମୁଁ ପୁରା ପ୍ରପର୍ ଭାବରେ କେମିତି ପାଛୁରୁଛି ନା ହେଉନି ଜମା, ସେଟା ଜଣାପଡ଼ିବ। ତ ଏବେ ଚାଲନ୍ତୁ ଉପରକୁ ଯିବା, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ ଅନୁ ଆଜି କେମିତି କ'ଣ ପାଛୁରୁଛି। ଓକେ, ଚାଲନ୍ତୁ।
ପାରା ଉଡ଼ିଗଲେ, ପାରା ଗୁଡ଼ିକ ଉଡ଼ିଗଲେ। ଏଇ ଫଟୋ ଛଡ଼ା।
ଟାଟା ଟାଟା, ଆସନା ଆସନା ଆସନା।
ଏ ଶୁଣ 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 ଶୁଣ, ଏ ଶୁଣ, ଏଠି ଯିବାନି, ଏବେ ଯିବାନି।
ଏବେ ଆସନା।
ଖରା ଖରା ଖରା।
ତ ଏଇଠି ଦେଖନ୍ତୁ, ବୋଉ ଆଗ ଆସିକି ପାଛୁରୁଛନ୍ତି ଧାନ। ଆଉ ଏଇଠି ଆମର ଏତିକି ଧାନ ହେଇଛି ଏ ବର୍ଷର। ଆଉ ଏଇଠି ରଖାହେଇଛି, କାହିଁକିନା ଶୁଖି ଯାଇଛି ନା, ସେଥିପାଇଁ ୟାକୁ ବୁରାରେ ଭର୍ତ୍ତି କରା ହେଇକି ରଖାହେଇଛି। ଆଉ ଏଇଠି ଅଧା ଅଛି, ଏତକ ପାଛୁରା ଚାଲିଛି। ହଉ, ମୁଁ ଆକ୍ଚୁଆଲି କୁଲା ଆଣିବାକୁ ଭୁଲି ଯାଇଥିଲି, ଯାଏ କୁଲା ନେଇ ଆସେ। ତ ଫାଇନାଲି ମୋତେ ମିଳିଗଲା କୁଲା। ଏବେ ଚାଲି ଉପରକୁ, ଟାଇମ୍ ହେଇଗଲାଣି, କାହିଁକିନା ଗନୁକୁ ଖୋଇବାର ବି ଅଛି ନା ତା ଟାଇମ୍ରେ, ସେଥିପାଇଁ। ବାବା। ଥା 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 ଥା, ମୋତେ ଦେଖିଲେ ଖାଲି କାନ୍ଦୁଛି। ଖରା ଆସିଲେ ଉପରକୁ ଆସିବ, ଏବେ ଖରା ଆସିନି। ଆକ୍ଚୁଆଲି ମୁଁ ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି ଉପରକୁ, ତ ସେଥିପାଇଁ ୟାର ସାହାଯ୍ୟ ନେଉଛି, କାଳେ କାମରେ ଆସିଯିବ। ଦେଖିବା ହେଉଛି ନା ନାହିଁ। ଷ୍ଟାଣ୍ଡଟା ଆଣିବାକୁ ଭୁଲିଗଲି, ପଳେଇ ଆସିଲି ପୁଣି ତଳକୁ। କିଏ ଯାଉଛି? ଏତିକି ହେଇଯିବ ବୋଧେ, ଦେଖିବା। ନେବି।
ପଡ଼ିବନି ତ ଧାନ?
ଅଳ୍ପ ଦୂରେ ଦୂରେ।
ଅଳ୍ପ କେମିତି ଦେଖିକି? ଆଚ୍ଛା। ଏଇଟା ପଳେଇବ ତ ଏଇଟା?
ପଛରେ ଜାଣିଛି ଶାଶୁ ବସି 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 ଟିକେ ଟିକେ ବିଚିତ୍ର କାମ ଧୀରେ ଧୀରେ ହଉ ହଉ ହବ।
ବହୁତ ଯାଉଛି।
ଇଟା ଡାଙ୍ଗନି ହେଲେ।
ତ ଆମେ ଶିଖିବା କେମିତି ଧାନ ପାଛୁରା ଯାଏ। ତ ଫାର୍ଷ୍ଟ କୁଲାକୁ ଧାନ ଆଣିବା ଏମିତି। ଆଚ୍ଛା, ତାପରେ ପାଛିବା ନାଇଁ? ଯେଉଁ କହନ୍ତିନି ଧାନରୁ ଅଗାଡ଼ି ବାହାରେ, ଏଇଟା ହେଉଛି ଧାନ ଆମର, ଆଉ ଏଇଗୁଡ଼ା ହେଉଛି ଅଗାଡ଼ି, ଯେଉଁଗୁଡ଼ା ତା ଦେହରୁ ପଳାଉଛି। ଏମିତି ପାଛୁରି ଦେଲେ ତା ଦେହରୁ ପଳେଇବ। ଏମିତି ହେଇଗଲା। ଏଇଠି ଧାନ। ଗନୁଙ୍କୁ ଦେଖନ୍ତୁ, ଜମା ମାନୁନି, ଧାନ ଆଡ଼କୁ ପଳାଉଛି। ହଁ, ଏଇଠି ଆମର ବାଡ଼ିର ଲଙ୍କା। ଏ ମା, ଇଏ ହେଉଛି ଆମ ବାଡ଼ିର ଲଙ୍କା ଶୁଖା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରାଯିବ। ଆସେ ଆସେ, ଏଡ଼େ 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 ରହୁନି, ଧାନ ଆଡ଼କୁ ଜାନି। ଆଉ ଇଏ ହେଉଛି ରାଶି, ୟାକୁ ଧୁଆ ହେଇକି ଶୁଖା ହେଇଛି। ମାଲୋ, ଏ ତୁ ଉପରେ ପଡ଼ିବ।
ଆସ, ପଳେଇବା, ଆସ, ଚାଲ ଚାଲ। ତ ଖାଇବା ଟାଇମ୍ ହେଲାନି, ଖାଇବୁନି କି? ଚାଲ ଚାଲ ଚାଲ। ସେ କହୁଥିଲେ ରାଶିରେ ଲଡ଼ୁ ଖାଇବେ ବୋଲି, ଲଡ଼ୁ କରି ଆଣିକି। ଗାନୁ, ତାତା ତାତା, ଜାନି ଲଙ୍କା ଆଡ଼କୁ ଜାନି, ହାତ ପଡ଼ିବ, ରାଗ। ତ ମୁଁ ଅଳ୍ପ ପାଛୁରିଲି, ଆଉ ଅଳ୍ପ ଅଛି, ବୋଉ ଲାଷ୍ଟ ପାଛୁରୁଛନ୍ତି। ଆଉ ଗନୁର ଖାଇବା ଟାଇମ୍ ହେଇଗଲାଣି ନା, ତାକୁ ଯାଉଛି ଖୁଏଇବି। ଖରା ବି ଚାଲି ଆସିଲାଣି, ଦେଖାଯାଉନାହାନ୍ତି ସୂର୍ଯ୍ୟ। ୟାକୁ ଦେଖନ୍ତୁ କେମିତି ଦୌଡ଼ୁଛି ସେ ଧାନ ପାଖକୁ। ଯା ନା, ନେ ନେ, ଫୋନ୍ ନେ, ଫୋନ୍ ନେ, ଫୋନ୍ ନେ, ଫୋନ୍ ନେ, ଫୋନ୍ ନେ, ଫୋନ୍ ନେ, ହେଇ ଫୋନ୍ ନେ, ନେ ନେ, ଫୋନ୍ ନେ। ପୁଣି ଗଲା। ତ ଆମ ଛାତ ଉପର ତଳକୁ ଦେଖିଲେ ଏମିତି କିଛି ଦୃଶ୍ୟ ଦେଖାଯାଏ। ମାନେ ଏଇଟା ହେଉଛି NH। ଏମିତି କିଛି ଆଉ। ର ର, ଯିବା। ଦୁଷ୍ଟ ହେଲୁ ସବୁବେଳେ, ଆଉ ସବୁବେଳେ ଦୁଷ୍ଟ ହେଉଛୁ। ଆଉ ଏବେ ଦେଖ, ଜମା କାଖରେ ରହୁନି, ଖାଲି କହୁଛି ମୁଁ ଛାତ ଉପରେ ଖେଳିବି। ପଡ଼ିଯିବୁ।